ଗଞ୍ଜେଇ ଚାଲାଣକାରୀ ମାଫିଆଙ୍କ ନୂଆ କୌଶଳ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ହେଉଛନ୍ତି ଯୁବତୀ। ପୁଲିସର କଡା ସୁରକ୍ଷାବଳୟକୁ ଭେଦ କରିବା ପାଇଁ ହନୀଟ୍ରାପର ସାହାର ନେଉଛନ୍ତି ଗଞ୍ଜେଇ ଚାଲାଣକାରୀ। ଦୁର୍ଗମ ଗାଁ ଗଣ୍ଡାର ଯୁବତୀଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଫାସରେ ପକାଉଛନ୍ତି ଗଞ୍ଜେଇ ମାଫିଆ। ପୁଲିସ ଓ ଅବକାରୀ ବିଭାଗ ହାତରୁ ଖସିବା ପାଇଁ ମାଫିଆଙ୍କ ନୂଆଚାଲ। ଗଞ୍ଜେଇ ଚାଲାଣ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଦୁର୍ଗମ ଗ୍ରାମାଞ୍ଚଳର ଯୁବତୀ। ସେପଟେ ଅଧିକ ଟଙ୍କା ଉପାର୍ଜନ କରିବା ଆଶାରେ ନିରୀହ ଯୁବତୀ ମାଫିଆଙ୍କ ଜାଲରେ ପଡି ଅପରାଧ କରିବାକୁ ପଛାଉ ନାହାନ୍ତି। ସମ୍ପ୍ରତି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ରାୟଗଡା ରେଳ ଷ୍ଟେସନଠାରେ। କୋରାପୁଟ ଜିଲ୍ଲା ସେମିଳିଗୁଡା ନିକଟସ୍ଥ ଗ୍ରାମାଞ୍ଚଳର ଦୁଇଜଣ ଯୁବତୀ ଆଜି ସୁଟକେସ ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ରାୟଗଡା ଜିଲ୍ଲା ଅବକାରୀ ସ୍କ୍ୱାଡ ହାତରେ ଧରାପଡ଼ିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ମୋବାଇଲ ସ୍କ୍ୱାଡ ଅଧିକାରୀ ଏଠାରେ ପୂର୍ବ ଯୋଜନା ମୁତାବକ ଉଭୟ ଯୁବତୀଙ୍କୁ ଅଟକ ରଖି ବ୍ୟାଗପତ୍ର ଯାଞ୍ଚ ପରେ ୪୨ କେଜି ଗଞ୍ଜେଇ ଜବତ କରିବା ସହ ଉକ୍ତ ଯୁବତୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଯୁବତୀଙ୍କ ପରିଚୟ ଅବକାରୀ ଅଧିକାରୀ ସ୍ପଷ୍ଟ କରିନଥିବା ବେଳେ ସେମାନେ କୋରାପୁଟ ଜିଲ୍ଲା ସେମିଳିଗୁଡା ଅଞ୍ଚଳର ବୋଲି ପ୍ରକାଶ କରିଛନ୍ତି। ଦଲାଲ ଉଭୟଙ୍କୁ ୬,୦୦୦ ଟଙ୍କା ଲେଖାଏଁ ଦେଇ କୋରାପୁଟରୁ ରାୟଗଡା ଆଣି ଏଠାରେ ଟ୍ରେନ୍ ଯୋଗେ ବିହାର ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରିବା ପାଇଁ ଯୋଜନା କରିଥିବା ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.